ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ସମାନ୍ତର ପ୍ରଗତିର ଆମେ କରିବା ପାର୍ଟ ନମ୍ବର 17 ଭିଡ଼ିଓ। ଆମେ କ'ଣ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ? 1 ନମ୍ବରରୁ 16 ନମ୍ବର ଯେଉଁ ଭିଡ଼ିଓ ଆମେ କରିଥିଲେ ପାର୍ଟର ହେଲା, ସେଇଟା ଯେଉଁ ଆମର କ'ଣ ହେଇଛି, ଅନୁଶୀଳନୀ 3ର ଏର କମ୍ପ୍ଲିଟ୍ ପୁରା 1 ନମ୍ବରରୁ 28 ପର୍ଯ୍ୟନ୍ତ ପୁରା ସବୁ ସରିଯାଇଛି। ୱିଥ୍ ଏକ୍ଜାମ୍ପଲ୍ ମଧ୍ୟ ମୁଁ କରିଥିଲି। ଆଉ ଦୁଇଟା ଏକ୍ଜାମ୍ପଲ୍ ରହିଯାଇଥିଲା, ମୁଁ କହିଥିଲି ମୁଁ ଲାଷ୍ଟ କରିବି, ମୁଁ କରିବି କିନ୍ତୁ କାରଣ ସବୁ ଯାକ ମୁଁ କରୁଛି, ଏଇଟା କାହିଁ ଛାଡ଼ିବି ମୁଁ? ତେଣୁ ସବୁ ଯାକ ମୁଁ କରିବି। ତେଣୁ ଉଦାହରଣ 8 ରହିଯାଇଥିଲା, ଉଦାହରଣ 9 ରହିଯାଇଥିଲା। ଆମେ କରିବା ଦେଖ ଏକ୍ଜାମ୍ପଲ୍ 8 କୋଶ୍ଚିନ୍ କ'ଣ ଦେଖ, ପ୍ରମାଣ କର ଯଦି A square B square C square ସଂଖ୍ୟାତ୍ରୟ ଏପିରେ ରହନ୍ତି ତେବେ A 1 by B plus C, 1 by C plus A, 1 by A plus ମଧ୍ୟ ଏପି ରହିବେ। ଏଭଳିଆ କୋଶ୍ଚିନ୍ ମଧ୍ୟ ମୁଁ ବହୁତ କରୁଛି, ତଥାପି ମୁଁ ଆଉଥରେ ତୁମମାନଙ୍କୁ କହିଦେଉଛି। ଦେଖ, ଏ ସ୍କୋୟାର କ'ଣ ଅଛି, ବି ସ୍କୋୟାର ଆଉ ସି ସ୍କୋୟାର ଅଛି। ଯଦି A square B square C square ଅଛି, ଆମେ ଜାଣିଛେ ଯେ ଯଦି ଗୋଟେ ଏପିରେ ଅଛନ୍ତି, ସେଇଥିରେ ତୁମେ ଯଦି ମିଶାଇବ କିଛି ପୁରା ସେମ୍ ସଂଖ୍ୟା ମିଶାଇବ, ନହେଲେ ସେମ୍ ସଂଖ୍ୟା ଫେଡ଼ିବ, ନହେଲେ ସେମ୍ ସଂଖ୍ୟା ଗୁଣିବ, ନହେଲେ ସେମ୍ ସଂଖ୍ୟା ହରିବ, ଯାହା ବି କରିବ ତୁମର କିଛି ଯେଉଁ ରେଜଲ୍ଟଟା ଆମର ଆସିବ କିଛି ଚେଞ୍ଜ ହେବନି। ସେଇଟା ଚେଞ୍ଜ ହେବ କିନ୍ତୁ ସେଇଟା ଏପିରେ ରହିବ। କ୍ଲିଅର? ହେଲେ ମୁଁ କ'ଣ କଲି, ଏଇଟାକୁ ମୁଁ କ'ଣ କଲି, ଆମର ଗିଭେନ୍ ଦେଇଛି, ମୁଁ କ'ଣ କରିବି, ଏଇଟାକୁ ଏମିତି ସଲ୍ଭ କରି ଯେମିତି ଏଇଟା ମଧ୍ୟ କ'ଣ ହେବ, ଏପିରେ ଆମର ରହିବ। ମୁଁ କ'ଣ କରିବି, ଏଇଭଳିଆ କୋଶ୍ଚିନ୍ କ'ଣ କରିବାକୁ ପଡ଼ିବ, ମୁଁ କହିଥିଲି ତୁମେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ତୁମେ ଜାଣିପାରିବ ଯେ କ'ଣ କେମିତି କରିବ। ହେଲେ ଏଇଟା ମଧ୍ୟ କ'ଣ, ଏଇଟା ଏପିରେ ଅଛନ୍ତି, ଏପିରେ ଅଛନ୍ତି। ମୁଁ କ'ଣ କଲି, ପ୍ରତ୍ୟେକ ତିନିଟା ଟର୍ମରେ କ'ଣ କଲି, ମୁଁ A square A B plus B C plus C A ମିଶାଇଲି। ସେମିତି ବି ସ୍କୋୟାର ମଧ୍ୟ କ'ଣ କଲି, ମୁଁ A B plus B C plus C A ମିଶାଇଲି। C square ମଧ୍ୟ କ'ଣ କଲି, ମୁଁ A B plus B C plus C A ମୁଁ ଆଡ଼୍ କଲି। ପ୍ରତ୍ୟେକରେ ମୁଁ ଆଡ଼୍ କଲି, ଅର୍ଥାତ୍ ପ୍ରତ୍ୟେକରେ ମୁଁ ସେମ୍ ଜିନିଷ ଆଡ଼୍ କଲି ମିନ୍ସ ସେଇଟା ମଧ୍ୟ ଆମର କ'ଣ, ଆମର ଏପିରେ ରହିବେ, ଏପିରେ ରହିବେ। କ୍ଲିଅର ହେଲା? ଯଦି ଏପି ରହିବେ, ଆକୁ ଟିକେ ମୁଁ ସଲ୍ଭ କରିଦେବି। କ'ଣ କରିଦେବି ମୁଁ, ଏଇଟା ଏ ଆମର କମନ୍ ଯିବ, ଏଇ ଦୁଇଟାରେ ଆମର ଏ କମନ୍ ଯିବ। ଏ କମନ୍ ଗଲେ କ'ଣ ରହିବ? ଏ ସ୍କୋୟାର ଏ ପଳେଇଲା କ'ଣ ହେବ? ଏ ପ୍ଲସ୍ ବି ରହିଲା, ପ୍ଲସ୍ ଏଇଟା ଆମର ବି ସି ଅଛି, ସି ଅଛି, ମୁଁ ସି କମନ୍ ନେଇଲି ତ କ'ଣ ହେବ? B plus A, B plus A, B ସିରୁ C ପଳେଇଲା ଆଉ ବି ରହିଲା, ଆଉ ସି ଏଠୁ ସି ପଳେଇଲା ଆଉ ଏ ରହିଲା। ସେମିତି B square plus A B plus B C plus C ଅଛି, କ'ଣ କଲି ମୁଁ, ବି ସ୍କୋୟାର ଏ ବି ଅଛି, ସେଠି ମୁଁ ବି କମନ୍ ନେଇଲି ତ କ'ଣ ହେବ? ଏଠି ବି ପ୍ଲସ୍ ଏଇଟା ଆମର ବି ପଳେଇଛି ଆଉ ଏ କମା ଏଠି ବି ସି ଅଛି, ସି ଅଛି, ହେଲେ ପ୍ଲସ୍ ସି ମୁଁ କମନ୍ ନେଇଲି ତ ବି ପ୍ଲସ୍ ଏ ରହିଲା, ବି ପ୍ଲସ୍ ଏ ରହିଲା। ସେମିତି comma C square A B plus B C plus C ଅଛି, ମୁଁ କ'ଣ କଲି, ସି ସ୍କୋୟାରରୁ କ'ଣ ଅଛି, ଯେଉଁ ସି ସ୍କୋୟାର ଅଛି, ହେଲେ ସି ସ୍କୋୟାରକୁ ବି ସି ଆଉ ଗୋଟେ ସଜେଇ ଲେଖିଦେବି ମୁଁ, କ'ଣ ହେଇପାରିବ? ସି ସ୍କୋୟାରରୁ ଆଉ ବି ସିରୁ, ସି ସ୍କୋୟାର ଆଉ ବି ସିରୁ ମୁଁ ସି କମନ୍ ନେଇଛି। କ'ଣ ନେଇଛି ମୁଁ? ସି କମନ୍ ନେଇଛି। ତ କ'ଣ ହେବ? ଏଠି ସି ରହିବ ପ୍ଲସ୍ ଗୋଟେ ସି ସ୍କୋୟାର ଗୋଟେ ସି ପଳେଇଲା, ଗୋଟେ ସି ରହିଲା, ପ୍ଲସ୍ ବି ସିରୁ ସି ପଳେଇଲା, କେତେ ରହିବ? ବି ପ୍ଲସ୍ ଏଠି ଏ ବି ଅଛି, ସି ଅଛି, ଏ ବି ସିରୁ ଆମର ଏ ଆମର କମନ୍ ପଳେଇଲା, ଆଉ କିଏ ରହିବ ବ୍ରାକେଟ୍ରେ? ବି ପ୍ଲସ୍ ସି। ଏଇଟା ମଧ୍ୟ ଏପି ରହିବ। ଏଇଠି କିଛି ଆମର ମିଶେଇନି, କିଛି ଫେଡ଼ିନି ଆମେ, ଏଇଟା ଟିକେ ଆମେ ଖାଲି ସଲ୍ଭ କଲେ। ହେଲେ ଏଇଠି ଦେଖ, ମୁଁ ଟିକେ ସଜେଇ ଲେଖିଦେବି, ଏ ଏ ପ୍ଲସ୍ ବି ଆଉ ପ୍ଲସ୍ ସି ବି ପ୍ଲସ୍ ଏକୁ ମୁଁ ଏ ପ୍ଲସ୍ ବି ମଧ୍ୟ ମୁଁ ଲେଖିପାରିବି, କାରଣ ବି ପ୍ଲସ୍ ଏ ମୂଲ୍ୟ ଯାହା, ଏ ପ୍ଲସ୍ ବିର ମୂଲ୍ୟ ମଧ୍ୟ ସେୟା। ତ B B plus A B plus A ଅଛି। ଦେଖ, ମୁଁ କ'ଣ କଲି, ବିକୁ ବି ପ୍ଲସ୍ ଏକୁ ମୁଁ ଏ ପ୍ଲସ୍ ବି ଲେଖିପାରିବି, plus C A plus B ମଧ୍ୟ ଲେଖିପାରିବି। ମୁଁ କ'ଣ ପାଇଁ ଲେଖୁଛି? କାରଣ ମୁଁ ଏଇଟା ନେକ୍ସଟ ଷ୍ଟେପ୍ରେ ମୁଁ ଦୁଇଟା ଦୁଇ ମୁଁ କ'ଣ କରିବି, କମନ୍ ନେବି। ହେଲେ ସି ସି ପ୍ଲସ୍ ବି ଅଛି, ସି ମୁଁ ଏଠି ସି ପ୍ଲସ୍ ବିକୁ ବି ପ୍ଲସ୍ ଲେଖିପାରିବି, ପ୍ଲସ୍ ଏ ବି ପ୍ଲସ୍ ସିକୁ ବି ପ୍ଲସ୍ ଲେଖ, ଏଇଟା ମଧ୍ୟ ଏପିରେ ରହିବେ। ହେଲେ ଦେଖ, ଏଠି ଏଇ ଟର୍ମ ଦେଖ, ଫାର୍ଷ୍ଟ ଟର୍ମରେ ଏ ପ୍ଲସ୍ ବି ଏଇଟା ଅଛି ଆମର, ଏଇଟା ମଧ୍ୟ ଏ ପ୍ଲସ୍ ବି ଅଛି, ଦୁଇଟା କମନ୍ ଯିବ, ତ ଏ ପ୍ଲସ୍ ବି ଆମର କମନ୍ ପଳେଇଲା। ତ ଆଉ କ'ଣ ରହିଲା? ଏ ପ୍ଲସ୍ ବି ପଳେଇଲା ମିନ୍ସ ଏ ରହିଲା, ଏ ପ୍ଲସ୍ ଏ ପ୍ଲସ୍ ବି ପଳେଇଲା କେତେ ରହିବ? C, A plus B A plus C। ସେମିତି ବି ହେଲେ B A plus B, C A plus B, ତ ଏ ପ୍ଲସ୍ ବି କମନ୍ ନେଇଯାଅ। ଏ ପ୍ଲସ୍ ବି ମୁଁ କମନ୍ ନେଇଗଲି ତ କେତେ ରହିବ? ଏ ପ୍ଲସ୍ ବି, ଆଉ କିଏ ରହିଲା? ବି ରହିଲା, ପ୍ଲସ୍ ସି ରହିଲା। ସେମିତି C B plus C plus A B plus C, B plus C ମୁଁ କମନ୍ ନେଇଗଲି, ବ୍ରାକେଟ୍ରେ କିଏ ରହିବ? ବି ପ୍ଲସ୍ ବୋଲେ କିଏ ରହିବ? ସି ପ୍ଲସ୍ ବି ପ୍ଲସ୍ ବୋଲେ କିଏ ହେବ? ଏ। ଏଇଟା ଗୋଟେ ରହିଲା, ଏଇଟା ମଧ୍ୟ ଗୋଟେ କ'ଣ ଆମର ଏପିରେ ରହିବେ। ହେଲେ ଏଇ ତିନିଟା ଜାଗାରେ ଆମେ କ'ଣ କରିବି ମୁଁ? ହେଲେ ଆମକୁ କ'ଣ ଦରକାର? ଏଇଟା ଆମର ଏପି ରହିବା ଦରକାର, କିନ୍ତୁ ଆଉ ଏଇ ଯାକ ଅଛି, ତ କ'ଣ କରିବା ଆମେ? ସବୁଥିରେ କ'ଣ କଲି ମୁଁ, ସବୁଥିରେ ମୁଁ ଏ ପ୍ଲସ୍ ବି, କାରଣ ସେମ୍ ଜିନିଷ ତୁମେ ମିଶ କି ଫେଡ଼ କି ଗୁଣ କି ହର, ତୁମେ ଯାହା କରୁଛ କର, କିଛି ଆମର ଚେଞ୍ଜ ହେବ ନାହିଁ। ହେଲେ ମୁଁ କ'ଣ କଲି, ସେମ୍ ଜିନିଷ ମୁଁ ହରିବି। କ'ଣ ହରିବି? A plus B, B plus C, ତାପରେ ସି ପ୍ଲସ୍ ଏ।
ତାପରେ ସେମିତି ଏଇଥିରେ ମଧ୍ୟ କ'ଣ କରିବି ମୁଁ? A plus B, B plus C, C plus A। ଏମିତି A plus B, B plus C, C plus A। Clear ହେଲା? ଦେଖ ଏଠି A plus B, A plus C, A plus B କୁ A plus B cancel, A plus C କୁ ସି ପ୍ଲସ୍ ଏ ଆମର କ୍ୟାନସେଲ୍। ଏ ପ୍ଲସ୍ ସି ଯା ସି ପ୍ଲସ୍ ଏ ଥା। ହେଲେ ଏ ପ୍ଲସ୍ ବି କୁ A plus B cancel, B plus C କୁ B plus C cancel, then B plus C, C plus A, B plus C କୁ B plus C cancel, C plus A କୁ ସି ପ୍ଲସ୍ ଏ କ୍ୟାନସେଲ୍। ତ କ'ଣ ରହିଲା ଆମର? ରେଷ୍ଟ କ'ଣ ରହିଲା? ଏଇଟା ଉପରେ କିଛି ନାହିଁ, 1 by B plus C, 1 by B plus C comma ହେଲେ କ୍ୟାନସେଲ୍ ହେଇଯାଇଛି, ୱାନ୍ ରହିଲା, ୱାନ୍ ବାଇ ବଳକା କିଏ ଅଛି? C plus A comma B plus C, C plus A cancel ହେଇଯାଇଛି, ତ ୱାନ୍ ବାଇ କିଏ ରହିବ? A plus B, 1 by A plus B। ଏଇଟା ମଧ୍ୟ ଏପିରେ ରହିବେ। ତ ପ୍ରମାଣିତ ହେଲା, ଲେଖିତ ପ୍ରମାଣିତ ହେଲା, ଏପି ରହିବେ। ଏବେ ସରିଲା ଆମର କେତେ ନମ୍ବର? 8 ନମ୍ବର ଉଦାହରଣ 8। ଆମେ ଦେଖିବା ଉଦାହରଣ 9। ହେଲେ ଏକ୍ଜାମ୍ପଲ୍ 9 ଦେଖ, ଏଥିରେ ବହୁତ ଇଜି ଏକ୍ଜାମ୍ପଲ୍ 9ଟା, ଆର ବିଷୟବସ୍ତୁ କିଛି ନାହିଁ। କୋଶ୍ଚିନ୍ ଲେଖା ଦର୍ଶାଅ ଯେ ଗୋଟିଏ ଏପିର T m plus n plus T m minus n equal to 2 T m। ଦେଖ, ଆମେ ଜାଣିଛେ ଫର୍ମୁଲା କ'ଣ? ଆମେ ସୂତ୍ର ଜାଣିଛନ୍ତି ଯେ T n equal to a plus n minus 1 d। Clear? ଆମକୁ କ'ଣ ଦରକାର? ଆମେ T m plus n ବାହାର କରିବା, ଟି ଏମ୍ ମାଇନସ୍ ଏନ୍ ବାହାର କରିବା, ଦେନ୍ ଆମେ ମିଶାଇ ଦେବା, ଆମର ଏତିକି ଅଟୋମେଟିକ୍ ଆସିବ। ଦେଖ, ଟି କ'ଣ କଲି ମୁଁ? ଏମ୍ ପ୍ଲସ୍ ଏନ୍ କଲି, ତ ଏନ୍ ଜାଗାରେ ଏମ୍ ପ୍ଲସ୍ ଏନ୍ ରହିଲା, ତ ଏଠି କ'ଣ ହେବ? ଏ ପ୍ଲସ୍ ଏଠି ଏନ୍ ଥିଲା, ଏନ୍ ଏଠି ଏନ୍ ରହିଲା, ଯଦି ଏମ୍ ପ୍ଲସ୍ ଏନ୍ ଅଛି ଏଠି କ'ଣ ହେବ? M plus n minus 1 d। ସେମିତି ଟି ଏମ୍ ମାଇନସ୍ ଏନ୍ କ'ଣ ହେବ? ଏ ପ୍ଲସ୍ ଏନ୍ ଜାଗାରେ କିଏ ରହିଛି? M minus n, m minus n minus 1 d। Clear ହେଲା? ଦେନ୍ କ'ଣ କରିଦେବି ମୁଁ? ଦୁଇ ମୁଁ ଆଡ଼୍ କରିଦେବି। ହେଲେ T m plus n plus T m minus n କେତେ ହେବ? ଦୁଇ ମିଶାଇ ଦିଅ। ହେଲେ a plus m plus n minus 1 d plus a plus r value ହେଲା ଏଇଟା, କାରଣ ଟି ଏମ୍ ପ୍ଲସ୍ ଏନ୍ ର ଭ୍ୟାଲୁ ଏଇଟା, ତ T m minus n, T m minus n ଅଛି, ପ୍ଲସ୍ ପକାଇଦେଲି ମୁଁ। T m minus n value କୋଉଟା? A plus m minus n minus 1 d। ହେଲେ ଦେଖ, ଏ ଅଛି, କ'ଣ ହେଇଗଲା ଏଠି? ଟୁ ଏ ହେଇଗଲା। ପ୍ଲସ୍ ଏଠି ଦେଖ, ଏଠି ଡି ଡି ଅଛି, ଡି ଡି ମୁଁ କମନ୍ ନେଇଗଲି। ଡି ଡି ମୁଁ କମନ୍ ନେଲି ତ କ'ଣ ହେବ? M plus n minus 1, ତାପରେ କ'ଣ ଅଛି? ଡି କମନ୍ ପଳେଇଛି, ଏଠି କ'ଣ ରହିବ? Plus m minus n minus 1, minus n minus 1। ହେଲେ ଦେଖ, ଏଠି ପ୍ଲସ୍ ଏନ୍କୁ ମାଇନସ୍ ଏନ୍ ହେଲା ଆମର କ୍ୟାନସେଲ୍, ତ କେତେ ରହିଲା? Two a plus m m କେତେ? Two m minus minus one minus one କେତେ? ମାଇନସ୍ ଟୁ ହେଲା ଇଣ୍ଟୁ ଡି। ଏଠି ଦେଖ, ଏଠି କ'ଣ କରିବା? ଟୁ ଏ ଅଛି plus two m minus two ଅଛି, ମୁଁ କ'ଣ କରିବି? ଟୁଟା ମୁଁ କମନ୍ ନେଇପାରିବି, ତ କେତେ ରହିବ? ଏମ୍ ମାଇନସ୍ ୱାନ୍ ଡି। ଦୁଇଟାରୁ ମୁଁ ଟୁ କମନ୍ ନେଲି, କାରଣ two into m two m, two into one minus two। Then କ'ଣ କଲି ମୁଁ? ଏଇ ଦୁଇଟା ଆଗରୁ କ'ଣ କଲି ମୁଁ? ଟୁ କମନ୍ ନେଇଗଲି, ତ କେତେ ରହିଲା? A plus m minus 1 d। ହେଲେ ଆମେ ଜାଣିଛନ୍ତି ଯେ ଟି ଏନ୍ ଇକ୍ୱାଲ୍ ଯଦି a plus n minus 1 d, T m equal କେତେ ହେବ? A plus m minus 1 d। ହେଲେ ଯେଉଁ ଏଇ ଭ୍ୟାଲୁଟା ଯେଉଁ ଆସିଲା ଆମର a plus m minus 1 d, ଏଇଟା କାହାର ଭ୍ୟାଲୁ? ଏଇଟା ହେଲା ଆମର ଟି ଏମ୍ର ଭ୍ୟାଲୁ। ତ ଟୁ ଟି ଏମ୍ ହେଲେ ଟୁ ଟି ଏମ୍ କ'ଣ ହେଲା ଆମର? ଟୁ ଟି ଏମ୍ ଅର୍ଥାৎ T m plus n plus T m minus ଏନ୍ର T m plus n plus T m minus n ଦୁଇଟା ଯଦି ଆମେ ଯୋଗ କରିବା ଯଦି ଆମର କ'ଣ ଆସୁଛି ଆମର? Two T M. Clear? ଲେଖିଦେବ ପ୍ରମାଣିତ ହେଲା ବା ପ୍ରୁଭ୍ଡ। କ୍ଲିଅର୍? ସରିଲା ଆମର ପୁରା ସମାନ୍ତର ପ୍ରଗତିର ପୁରା ଫାଷ୍ଟ ପୁରା ୟୁନିଟ୍ ବା ଫାଷ୍ଟ ଆମର ଯେଉଁ ଏକ୍ସରସାଇଜ୍ର ପୁରା ସବୁ ନମ୍ବର ସବୁ ଏକ୍ଜାମ୍ପଲ୍ ସରିଲା ପୁରା। ଆମେ ଥ୍ରୀର ବି ଆମେ ନେକ୍ସଟ କ୍ଲାସ୍କୁ ଦେଖିବା। ପଢ଼ାପଢ଼ି କର ଆଉ ଯେମିତି ସେମିତି କର। ଧନ୍ୟବାଦ।